ଗୌତମ ଗମ୍ଭୀର ହେଲେ ରାଗରେ ଗରଗର, ଖେଳାଇବେନି ଚତୁର୍ଥ ଟେଷ୍ଟରେ ଏହି ୪ ଜଣ ଖେଳାଳିଙ୍କୁ। ତାଙ୍କୁ କୋଲ୍ଡଡ୍ରିଙ୍କ୍ସ ନେଇ ମଧ୍ୟ ପଡ଼ିଆକୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ, କହିଲେ ଗୌତମ ଗମ୍ଭୀର। ଅଚାନକ ବଦଳାଇ ଦେଲେ ଭାରତର ପ୍ଲେଇଂ 11 ଗୌତମ ଗମ୍ଭୀର। ଆସନ୍ତାକାଲିଠାରୁ ମାଞ୍ଚେଷ୍ଟରଠାରେ ଚତୁର୍ଥ ଟେଷ୍ଟ ମ୍ୟାଚ୍। ଏହି ଚତୁର୍ଥ ଟେଷ୍ଟ ପାଇଁ ନୂତନ ପ୍ଲେଇଂ 11 ବାଛିଛନ୍ତି ଗୌତମ ଗମ୍ଭୀର ଏବଂ ଶୁଭମନ ଗିଲ୍। ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ରଜତ ପାଟିଦାରଙ୍କୁ ସୁଯୋଗ ଦେଇପାରନ୍ତି ଶୁଭମନ ଗିଲ୍। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ଚତୁର୍ଥ ଟେଷ୍ଟ ପାଇଁ ନୂତନ ପ୍ଲେଇଂ 11 ବାଛିଛନ୍ତି ଗୌତମ ଗମ୍ଭୀର। ତାଙ୍କ ଟିମ୍ରେ ଅଛନ୍ତି ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ରଜତ ପାଟିଦାର, ଶୁଭମନ ଗିଲ୍, ରିଷଭ ପନ୍ତ, ୱାଶିଂଟନ ସୁନ୍ଦର, ରବୀନ୍ଦ୍ର ଜାଡେଜା, ମହମ୍ମଦ ସିରାଜ, ଜସପ୍ରୀତ ବୁମରା ଏବଂ ଆକାଶଦୀପ। ଏଥିମଧ୍ୟରୁ ଦେଖିବାକୁ ଗଲେ ଭାରତର ପ୍ରଦର୍ଶନ ଏତେ ଭଲ ନଥିବାରୁ ତାଙ୍କୁ ପୁଣି ଥରେ ସୁଯୋଗ ଦେଇପାରନ୍ତି ଗୌତମ ଗମ୍ଭୀର। ଏବଂ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆ ଗୋଟିଏ ଜିତିଛି ଏବଂ ଦୁଇଟି ଯାକ ଇଂଲଣ୍ଡ ଦଳ ଜିତିଛି। ତାଙ୍କର ମନୋବଳ ବେଶ ଦୃଢ଼ ରହିଛି, ତାଙ୍କର କୌଣସି ପରିବର୍ତ୍ତନ ହୋଇନପାରେ। ଦେଖିବାକୁ ବାକି ରହିଲା ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ କେମିତି ପ୍ରଦର୍ଶନ କରୁଛନ୍ତି ଶୁଭମନ ଗିଲ୍ର ସେନା, ତାହା ସମୟ କହିବ। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ କୁହନ୍ତୁ, ଅଭିମନ୍ୟୁ ଈଶ୍ୱରନଙ୍କୁ ସୁଯୋଗ ଦେବା ଠିକ୍ ନା ଧ୍ରୁବ ଜୁରେଲକୁ ଦେବା ଠିକ୍, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏବଂ ଆମର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖ।